ବହୁତ ବ୍ୟସ୍ତ। ଏଇ ଚାଲ ଷ୍ଟାର୍ଟ ହେଇଯାଇଛି ଆଉ ଯାଉଛି।
ଚାଲିଛି।
ଆଖିକୁ।
ତ ହାଏ, ହ୍ୟାଲୋ, ନମସ୍ତେ ଗାଇଜ୍, ମୁଁ ଆପଣମାନଙ୍କର ସେଇ ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇ। ତ ଗାଇଜ୍, ଆଜି ହେଉଛି ଶିବରାତ୍ରି। ତ ଆପଣଙ୍କୁ ଏବଂ ଆପଣ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଶିବରାତ୍ରିର। ତ ଗାଇଜ୍, ଟାଇମ୍ ଆସିକି ହେଇଛି 2ଟା। ମାମା ମୋତେ ଉଠେଇଦେଲା। ମାମା ଉଠିକି ତା କାମ ଦାମ ସେସବୁ ସାରିଲାଣି। ମାମା ରେଡ଼ି, ଖାଲି ମୁଁ ଗାଧେଇବି, ଆମେ ଯିବା ମନ୍ଦିର। ତ ଗାଇଜ୍, ଚାଲ ଯିବା, ଭଗବାନଙ୍କୁ ଯାଇ ପୂଜା କରିବା, ଆରାଧ୍ୟ କରିବା, ଆମ ବାବା ଲଙ୍କେଶ୍ୱରଙ୍କୁ ଦର୍ଶନ କରିବା। ତ ବାକି ସହ ପରିବାର ମିଶିକି ଆମେ ଯାଉଛେ। ତ ଗାଇଜ୍, ଚାଲନ୍ତୁ ଯିବା, ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ିକି ରହିଥାନ୍ତୁ। ତ ଗାଇଜ୍, ମାମାର ମୋର ବିଲକୁଲ ବାହାରିକି ରେଡ଼ି। ମାମା ତା ବହୁତ ବ୍ୟସ୍ତ।
ଜ୍ୟାକେଟ ପିନ୍ଧିଯିବୁ ନା?
ଚାଲ ଚାଲ ଚାଲ, ଥଣ୍ଡା ଲାଗିଲାଣି ତ ଚାଲ। ତ ଟିଟୁ ଭାଇ ତାର ଚଗୁଲ ନନା ଧୁତୁରାକୁ ନେଇଯାଇଛି ପୁରା। ଟିଟୁ ଭାଇ ବି ରେଡ଼ି, ତ ଚାଲ ଯିବା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଗ୍ରାମ ଦେବତୀଙ୍କ ମନ୍ଦିରରେ। ପ୍ରଥମେ ହେଟି ପୂଜା କଲୁ। ପ୍ରଥମେ ନିଜ ଘରର ଠାକୁର ତଥା ଆମର ଗ୍ରାମ ଦେବତୀଙ୍କୁ ପ୍ରଣାମ ଜଣାଇ ଆମେ ଚାଲିଲୁ ଆମର ବାବା ଲଙ୍କେଶ୍ୱରଙ୍କ ମନ୍ଦିରକୁ। ତ ଆମ ସହିତ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାବା ଲଙ୍କେଶ୍ୱରଙ୍କ ମନ୍ଦିର ପାଖରେ। ତ ଆମେ ବାଇକ୍ରେ ପଳେଇ ଆସିଲୁ, ପଛରେ ମାମା ହେରିକା ସବୁ ଆସୁଛନ୍ତି କାରରେ। ତ ତାପରେ ଆମେ ଗାଡ଼ି ରଖିଦେଇକି ପଳେଇଗଲୁ ପୋଖରୀ ଟିକେ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇକି ମନ୍ଦିର ଭିତରକୁ ଚାଲିଲୁ।
ହେଲେ ଏଇ ଫୁଲଟା ଗୁନ୍ଥା ହେଇଛି। ଆମେ ହେଉଛୁ ଏଇଟା ବହୁତ ଉଚାଇ, 7 ଫୁଟ ଭଳିଆ। ଠାକୁର ସମର୍ପଣ କରି ଆସନ୍ତୁ।
ତ ସାଙ୍ଗମାନେ, ତାପରେ ଆମେ ସହ ପରିବାର ମିଶେଇକି ଭଗବାନଙ୍କ ପାଖରେ ସଂକଳ୍ପ କରିଦେଇଥିଲୁ। ସଂକଳ୍ପ ହେଉଛି ଯେକୌଣସି ପୂଜା କର, ସଂକଳ୍ପଟା ହେଉଛି ପ୍ରଥମ ଆରମ୍ଭ। ସମସ୍ତ ପୂଜାର ସଂକଳ୍ପଟା ପ୍ରଥମ ଆରମ୍ଭ। ତ ଆମେ ସାଙ୍ଗମାନେ ସମସ୍ତେ ମିଶି ସଂକଳ୍ପ କରିଦେଲୁ। ତାପରେ ସଂକଳ୍ପ କରିସାରିଲା ପରେ ଭଗବାନଙ୍କ ଉପରେ ଜଳ ଅର୍ପଣ କରିବା ପାଇଁ ଆମେ ପଳେଇ ଯାଇଥିଲୁ ପୋଖରୀକୁ ଆଣିବା ପାଇଁ ପାଣି। ତ ବହୁତ ଭିଡ଼ ଥିଲା ଯେହେତୁ ମୁଁ ଭଗବାନଙ୍କ ଉପରେ ପାଖାପାଖି ତିନୋଟି ପାଣି ଢାଳିଥିଲି। ତ ପ୍ରଥମେ ସୂର୍ଯ୍ୟଙ୍କୁ ନମସ୍କାର କରି ଜଳ ଅର୍ପଣ କରିଥିଲୁ। ତାପରେ ଆମେ ଜଳ ନେଇ ମନ୍ଦିର। ତ ସାଙ୍ଗମାନେ, ଆମେ ଗୋଟେ ଫୁଲହାର ପ୍ରସ୍ତୁତ କରିଥିଲୁ ବୃଷଭ ମହାରାଜଙ୍କ ପାଇଁ। ତ ବୃଷଭଙ୍କୁ ସମର୍ପଣ କରିସାରିଲା ପରେ ଆଉ ଗୋଟେ ଫୁଲହାର ପ୍ରସ୍ତୁତ କରିଥିଲୁ ଆମ ମାଆଙ୍କ ପାଇଁ। ତ ମାଆଙ୍କ ପାଖକୁ ଆମେ ଟିଟୁ ଭାଇ, ମୁଁ, ଟୁପୁଲ ଭାଇ ଆମେ ମିଶିକରି ଗଲୁ। ଯାଇ ମାଆଙ୍କୁ ଗୋଟେ ଫୁଲହାର ସମର୍ପଣ କରିସାରିଲା ପରେ ମାଆଙ୍କ ପାଖରୁ ଆମେ ଆଶୀର୍ବାଦ କାମନା କରିଥିଲୁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ତ ବାକି ତାପରେ ଆମେ ତିନି ଜଣ ମିଶି ଆରାଧ୍ୟ ମନ୍ତ୍ର ଫାଇନାଲି ପୂଜା ସରିଗଲା। ପୂଜା ସାରି ଦେଇଛେ, ଏବେ ଯିବା ପୁଣି ଘରକୁ। ଏମିତି କିଛି ଆମ ମନ୍ଦିର ବେଢ଼ାର ଭ୍ୟୁ ଅଛି। ବହୁତ ଭିଡ଼ ହେଇଗଲାଣି ଆକ୍ଚୁଆଲି। ଏଥର ବହୁତ ଲେଟ୍ ହେଇଗଲା। ଟୁପୁଲା ଡାକୁ ସମସ୍ତଙ୍କୁ ଆସି ଫଟୋ ଉଠାଇବା ପାଇଁ। ଛାଡ଼, ଯିବା ଚାଲ। ଜୟ ଶ୍ରୀ ମହାକାଲ, ଜୟ ବାବା ଲଙ୍କେଶ୍ୱର।
ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ନା କେତେ ଭିଡ଼ ଆମ ମାର୍କେଟର। ସକାଳୁ ଏ ରାସ୍ତାରେ କେହି ଥିଲେନି, ଦିନରେ କେତେ ଲୋକ ଦେଖନ୍ତୁ।
ସକାଳୁ ନା, ଆମେ ରାତିରେ ଆସିଥିଲୁ।
ହଁ, ସରି ସରି, ରାତିରେ ଆମେ ଆସିଥିଲେ। ଆଉ ବାକି ଆମେ ଟିକେ ଆସିଛୁ, ଏବେ ଉଠିଲୁ। ସେ ଶୋଇଯାଇଥିଲୁ, ଏବେ ଉଠିଲୁ।
ଟୋଟାଲ ରାତି ସାରା ଶୋଇନି, ଆଉ ଜଷ୍ଟ ଏବେ ଉଠିଲେ। ଉଠିକି ଟିକେ ଆସିଥିଲେ ମାର୍କେଟ ପରିଭ୍ରମଣର। ତ ପରିସ୍ଥିତି କ'ଣ ମାର୍କେଟର?
ବହୁତ ଭିଡ଼ ହେଇଛି। ଆଉ ଘରକୁ ବି ଗୋଟେ ଦୁଇଟା ଜିନିଷ ନେବା। ମାମା କହିଛି ବୁଟ ଛତୁ ନେବା, ଆଉ ହଉଛୁ ଏମିତି କ'ଣ ଅଛି ନେବା। ତ ଯିବା ଚାଲ। ଆଉ ଏମିତି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ସପୋର୍ଟ ବହୁତ ହେଲ୍ପଫୁଲ୍ ହେବ।
ଘରେ ଆସି ପହଞ୍ଚିଲା ବେଳକୁ ଆମ ଗୋଲୁର ଏଠି ସଜାସଜି ଚାଲିଛି। ଗୋଲୁ, ଏଟା କ'ଣ ମାରୁଛ?
ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଆମ ଘରକୁ ଆମ ଅଜା ଆସିଛନ୍ତି। ଆଉ ଯାହା ହଉ, ଖୁସି ଲାଗିଲା, ଅଜା ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଅଜା, ମୁଁ ଆଉ ଓମ୍ ମାମା ଯିବା ଏବେ ହେଉଛି ଜାଗର ଦୀପ ଜାଳିବା ପାଇଁ। ତ ଚାଲ ଯିବା। ଭାଇ, ବବୁଆ, ମୁଁ, ଆମେ ତ ବାହାରିଛନ୍ତି। ଦେଖ, ରାସ୍ତାରେ ଆମର ଟିଟୁ ଭାଇ ବି ଆସିଗଲେ। ଆଉ ଆମ ଟିଟୁ ଭାଇ ଆସିଗଲେ, ମାମା ଆସିଗଲେ, ତ ଯିବା ଚାଲ।
ଜୋରଦାର ନାଗିଛନ୍ତି। କଣ ହେଇଛି ନା ପୋଲିସ।
ତ ମାନେ ଆମେ ଆସି ଫାଇନାଲି ମନ୍ଦିରରେ ପହଞ୍ଚି ଯାଇଥିଲୁ। ଆସିକି ମାମା ମୁଁ ଜାଗର ଦୀପ ଜାଳି ଦେଇଥିଲୁ। ସାଙ୍ଗରେ ଟିଟୁ ଭାଇ ବି ଆସିଥିଲେ, ସେ ବି ଆମ ପାଖରେ ବସି ଜାଗର ଦୀପ ଜାଳିଲେ।
ତ ଢେର ସାରା ମଜା ହେବ। ଏହାପରେ ଆପଣମାନେ ଭିଡ଼ିଓକୁ ଏମିତି ଏନ୍ଜୟ କରି ଚାଲିଥାନ୍ତୁ।
ଦରିଦ୍ର ହର, ରୋଗ ହର, ହର ହର। ଆମ ଗହଣରେ ଆମ ନନା ଅଛନ୍ତି, ପାଣି ନନା। ନନା, ଆମ ମନ୍ଦିରର ମହାମହିମା ବିଷୟରେ କିଛି କୁହନ୍ତୁ। ଏ କହୁନ ନନା। ଏ ଯେ ଭାଉଜ ଆଉ ଛୁଆ ମା ଦୂରେଇକି ବଇଛନ୍ତି। ଘିଅ ଟିକେ ସରିଯାଇଛି ଆମ ଦୀପର ହେପଟର, ତ ଆସିଛି ମୁଁ ନବା ପାଇଁ। ଏ ଅଛି ନା? ଆଉ ଆଣ ଆଣ। ଅଛନ୍ତି ମଧୁ ନନା, ଏବେ ଆମ ମନ୍ଦିରର ଅଲୌକିକତା ବିଷୟରେ କିଛି କହିବେ। ନନା, କିଛି କୁହନ୍ତୁ।
ଆମ ପ୍ରଭୁଙ୍କର ମହାତ୍ମ୍ୟ ବିଷୟରେ କହିବି।
ଆଜ୍ଞା।
ମୁଁ ଲଙ୍କେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠାର ସପ୍ତମ ପୁରୁଷ। ତେଣୁ ସଦାଶିବ ଆଚାର୍ଯ୍ୟଙ୍କ ପରିସ୍ଥିତି ଉପସ୍ଥିତିରେ ମନ୍ଦିର ନିର୍ମାଣ ହେଇଥିଲା। ସେବେଠୁ ମନ୍ଦିର ଏତେ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଆମର ଅନ୍ଧ ଯେତେବେଳେ ଚକ୍ଷୁଦାନ ପାଇଲେ, ମେଦିନୀପୁର ଯେଉଁ ଅନ୍ଧ ଆସିଥିଲେ, ସେ ଅନ୍ଧ ଏଠି ଗଣ୍ଡିବେଡ଼ରେ ରହିଲେ, ଦୋକାନ ବି କରିଥିଲେ ତାଙ୍କର ସ୍ତ୍ରୀ, କିନ୍ତୁ ସେ ସମ୍ପୂର୍ଣ୍ଣ ଚକ୍ଷୁ ଥିଲେ। କିନ୍ତୁ ସେ ଯେଉଁ ଚକ୍ଷୁଦାନ ପାଇଲେ, ସେବେଠୁ ପ୍ରଭୁଙ୍କର
ଅଲୌକିକତା
ପ୍ରଚାର ପ୍ରସାର ଅଧିକ ହେଲା ଏବଂ ମହାପ୍ରଭୁଙ୍କର ମହାତ୍ମ୍ୟ ବହୁତ କହିବାକୁ ତ ସମୟ ବି ଅଭାବ ହେବ। କାରଣ ତାପରେ ଅନେକ ଦୁରାରୋଗ୍ୟ ରୋଗୀମାନେ ଆସିକି ଏଠି ଧାରଣା ଦେଇଛନ୍ତି ଏବଂ ପ୍ରଭୁଙ୍କଠୁ ନିର୍ଦ୍ଦେଶ ମୁତାବକ ଯେଉଁ ଜିନିଷ ସେବନ କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି, ସେବନ କରିଛନ୍ତି, କୁଷ୍ଠରୋଗୀ ବି ଭଲ ହୋଇଛନ୍ତି।
ତ ସାଙ୍ଗମାନେ, ରାତି ପାଖାପାଖି 12ଟା ହେଇଗଲାଣି, କିନ୍ତୁ ଆମେ ଏବେ ଦେଖୁଛୁ।
ଭଗବାନଙ୍କ କୋଳରେ ଆମେ ବସୁଛୁ।
ଭଗବାନଙ୍କ କୂଳରେ ଆମେ ବସୁଛୁ। ସବୁ ପୁରା ଟୋଟାଲ ଆମରି ଘର ଲୋକ, ଆଉ କେହି ନାହାନ୍ତି, ସବୁ ଆମ ଘର ଲୋକ ବସିଛନ୍ତି। ଭିତରେ ପୂଜା ଚାଲିଛି।
ତ ସାଙ୍ଗମାନେ, ତାପରେ ବାବା ଆମକୁ ଦର୍ଶନ ଦେଇଥିଲେ ବଡ଼ ସିଙ୍ଗାର ବେଶରେ। ତ ବାବାଙ୍କର ଏହି ରୂପ ଆମକୁ ବହୁତ ମନଲୋଭିତ କରିଥିଲା, ବହୁତ ଭଲ ଲାଗିଲା ଆମକୁ। ତ କିଛି ସମୟ ପରେ ଦୀପ ମନ୍ଦିର ପରିକ୍ରମା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତ ଦୀପ ପରିକ୍ରମାରେ ସମସ୍ତେ ଯୋଗ ଦେଇଥିଲେ। ତ କିଛି ସମୟ ପରେ ଏବେ ଦୀପ ଉଠିବ।
ହରି ବୋଲ। ହରି ବୋଲ, ହରି ବୋଲ। ହରି ବୋଲ, ହରି ବୋଲ।
ମୁଁ ମନ୍ଦିରରୁ ଆସି ପହଞ୍ଚିଲା ବେଳେ ବବୁଲର ଏଇ ଅବସ୍ଥା।
ପୁରା ପୁରା ବାଙ୍କା ହେଇକି ଶୋଇଲା ଭଳିଆ ତା ଅବସ୍ଥା। ଏମିତି କଡ଼େଇ ଗଲୁଣି କାହିଁକି?
ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରୁଛେ। ଦେଖା ହବା ଆଉ ଗୋଟେ କୋଉ ନୂଆ ବ୍ଲଗରେ। ତ ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ହେଲ୍ପଫୁଲ୍ ହେବ, ମୁଁ ସବୁବେଳେ କହିଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଜୟ ବାବା ଲଙ୍କେଶ୍ୱର, ଜୟ ମହାକାଳ।
ସଞ୍ଜ ହେଲା, ରାତି ଅଛି, ଜହ୍ନ ପାଇଗଲା, ଖୋଜିବାର ନାହିଁ ଶେଷ, ହଜିବାର ନାହିଁ ଶେଷ, ଆଖିକୁ କହୁଛି ଲୁହ ତ ଏକା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ବାह ବାହ ବାହ! ହଁ, ଆଉ ଗୋଟେ କାଲି କୋଉଟା ଦେଖିଲ? କାଲି କୋଉଟା?
ଏଟା ଗୀତ ମନେ ନାହିଁ।
ଗୀତ ମନେ ନଥାଉ ଏଇଟା। ହଁ, ହବ ହବ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ।